ଗୃହମନ୍ତ୍ରୀ ଅମିତ ଶାହାଙ୍କର ସମୟରେ ଆମେ ନିକଟରେ ପହଲଗାମ ଦେଖିଲୁ, କାଲି ଦିଲ୍ଲୀ ଦେଖିଲୁ। ଗୃହମନ୍ତ୍ରୀଙ୍କର ସମୟ କାହିଁ ଆଜ୍ଞା ଦେଶ କଥା ବୁଝିବା ପାଇଁ? ତାଙ୍କୁ ନିର୍ବାଚନ ଜିତିବାର ଅଛି। ସିଏ ହେଉଛନ୍ତି ବିଜେପିର ଗୃହମନ୍ତ୍ରୀ, ସେ ଦେଶର ଗୃହମନ୍ତ୍ରୀ ତ କେବେ ନଥିଲେ କି ନାହାନ୍ତି। ଅମିତ ଶାହାଙ୍କର ଏକମାତ୍ର ପ୍ରାୟୋରିଟି ହେଉଛି ନିର୍ବାଚନ ଜିତିବା। କଳେ ବଳେ କୌଶଳେ ବିଧାୟକ କିଣିବା, ସାଂସଦ କିଣିବା, ଦଳ ଭାଙ୍ଗିବା, ଦଳ ଗଢ଼ିବା, ଏଇ କାମରେ ତାଙ୍କର ସମୟ ଯାଏ। ଗୁଇନ୍ଦା ବିଭାଗ କ'ଣ କରୁଛି ନ କରୁଛି ଜାଣିବା ପାଇଁ ଅମିତ ଶାହାଙ୍କ ପାଖରେ ସମୟ ନାହିଁ। ଅନ୍ୟ କୌଣସି ସମୟରେ ଆଜ୍ଞା ଯେତେବେଳେ ବି ଏ ଦେଶରେ ଗୋଟେ ବଡ଼ ସମସ୍ୟା ଆସିଛି କି ସଙ୍କଟ ଆସିଛି, ସେତେବେଳେ ସମ୍ପୃକ୍ତ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଆକାଉଣ୍ଟେବଲ ହେଇଛନ୍ତି। ଯେତେବେଳେ ବମ୍ବେରେ ଆତଙ୍କବାଦୀ ଘଟଣା ଘଟିଲା, ସେତେବେଳେ ଆଜି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ। ତୁରନ୍ତ ଚାଲିଗଲେ ବମ୍ବେ। ବମ୍ବେରେ ଯାଇକିରି ତାଜ ହୋଟେଲ ଆଗରେ ପ୍ରେସ୍ କନଫରେନ୍ସ କଲେ, ସରକାରକୁ ଗାଳି କଲେ ଏବଂ ଏତେ ଜୋରରେ ଚାପ ପଡ଼ିଲା ଯେ ସେତେବେଳେ ଏ ଘଟଣା ଘଟିବାର ଅଳ୍ପ ଦିନ ଭିତରେ, ସପ୍ତାହେ ଭିତରେ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ପାଟିଲ ଇସ୍ତଫା ଦେଲେ। ଅନ୍ୟ ସରକାର ବେଳେ ଆଜ୍ଞା ମନ୍ତ୍ରୀମାନଙ୍କର ଉତ୍ତରଦାୟିତ୍ୱ ଥିଲା, ବିଜେପି ମନ୍ତ୍ରୀମାନଙ୍କର ଉତ୍ତରଦାୟିତ୍ୱ ନାହିଁ। ସେମାନେ ଭାବନ୍ତି ଏଇଟା ତାଙ୍କର ବଡ଼ ସଫଳତା। ଆମର ଗଣମାଧ୍ୟମ ଦେଖାଉଛି ଆଜ୍ଞା ସାଙ୍ଗେ ସାଙ୍ଗେ ଅମିତ ଶାହା ପହଞ୍ଚିଗଲେ। ଘଟଣା ଘଟିବା ବେଳେ ଅମିତ ଶାହା ପହଞ୍ଚିଗଲେ, ପରେ ଅମିତ ଶାହା ପହଞ୍ଚିଗଲେ, ପୂର୍ବରୁ ଜାଣିପାରିଲେନି ଆଜ୍ଞା। ସେଇଠି 24 ଘଣ୍ଟା ଆଗରୁ ବିଭିନ୍ନ ପ୍ରକାର ବିସ୍ଫୋରକ ଜବତ ହେଉଛି ଫରିଦାବାଦରୁ। ଏଥିରୁ ଜଣାପଡ଼ୁଛି ଯେ ଆମର ପୋଲିସ ଆଉ ଆମର ଗୁଇନ୍ଦା ବିଭାଗ କେତେ ସତର୍କତାର ସହିତ କାମ କରୁଛନ୍ତି। ଏବଂ କୌଣସି ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ ଯେ ଦେଶରେ ଯେତେ ବଡ଼ ବଡ଼ ବିସ୍ଫୋରଣ ଘଟିଛି, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଘଟିଛି, ତାର ରିପୋର୍ଟ କୋଉଠି ଅଛି? ତାର ତଥ୍ୟ ଏବଂ ଅନୁସନ୍ଧାନ କରିଥିବା ବିଭିନ୍ନ କମିଶନର ରିପୋର୍ଟ କୋଉଠି ଅଛି? ପୁଲୱାମା ଘଟଣାର ତଦନ୍ତ ରିପୋର୍ଟ ଆପଣ ଦେଖିଛନ୍ତି? ଦେଶବାସୀ ଦେଖିଛନ୍ତି? ପହଲଗାଁରେ କେବଳ ଆମକୁ ଗୋଟେ ଆଖି ଧର୍ମକୁ ଆଖିଠାର ମାରିଲା ଭଳିଆ ଆଜ୍ଞା ଆମେ ତାଙ୍କୁ ମାରିଦେଲୁ। ସେମାନେ କିଏ, କେମିତି ଆସିଲେ, ଏତେ ବାଟ କେମିତି ପହଞ୍ଚିଲେ? ଆଜ୍ଞା ସନ୍ତ୍ରାସବାଦୀ ମାନେ ପାକିସ୍ତାନ ବର୍ଡରରୁ ପହଲଗାଁव ପର୍ଯ୍ୟନ୍ତ ଆସୁଥିଲେ, ଏବେ ଆସିକି ଦିଲ୍ଲୀରେ ପହଞ୍ଚିଗଲେଣି। ଆମର ଗଣମାଧ୍ୟମ ଝାଞ୍ଜ ଫୁଟୁଛି, କହୁଛି ଆଜ୍ଞା ଗୋଟେ ବହୁତ ବଡ଼ ଗଣହତ୍ୟା ହେଇଥାନ୍ତା, ତାକୁ ରୋକି ଦିଆଗଲା। 10 ଜଣ ଲୋକ ମରିଛନ୍ତି, 10-13 ଜଣ ଲୋକ ମରିବା ବେଶୀ ବଡ଼ କଥା ନୁହଁ। ଆମର ଗଣମାଧ୍ୟମ ପାଇଁ ଯେଉଁ ମଲେ ଦିଲ୍ଲୀର, ଆପଣ ଭାବନ୍ତୁ ଯେ ଦିଲ୍ଲୀର ଲାଲକିଲ୍ଲା, ଦ ମୋଷ୍ଟ ପପୁଲସ୍ ମାନେ ଏରିଆ, ସେଇଠି ସନ୍ଧ୍ୟା ସମୟରେ 6:20ରେ ବୋଧେ, 6ଟା, ସେଇ 6ଟାରୁ 7ଟା ଭିତରେ ଏଡ଼େ ବଡ଼ ବିସ୍ଫୋରଣ ହେଉଛି। ଆମର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରଶ୍ନ ପଚରାଯିବ ନାହିଁ? ଗୃହମନ୍ତ୍ରୀ ଉତ୍ତରଦାୟୀ ହେବେ ନାହିଁ? ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ହେବେ ନାହିଁ? ଅନୁପ୍ରବେଶକାରୀ ଚାଲି ଆସୁଛନ୍ତି 12 ବର୍ଷ ଧରିକି, ତମେ ଶାସନରେ ଅଛ, ଅନୁପ୍ରବେଶ କରି ଆସୁଛନ୍ତି ବୋଲି ଭାଷଣ ଦଉଛ। ବର୍ଡର କିଏ ଜଗିଛି? ସୀମାର ସୁରକ୍ଷା ଦାୟିତ୍ୱ କ'ଣ ତୃଣମୂଳ କଂଗ୍ରେସର, ତେଜସ୍ୱୀ ଯାଦବଙ୍କର, ଅଖିଳେଶ ଯାଦବଙ୍କର, ନବୀନ ପଟ୍ଟନାୟକଙ୍କର? ଦାୟିତ୍ୱ ତମର, କ୍ଷମତା ତମ ହାତରେ, କିନ୍ତୁ ଅଭିଯୋଗ ତମେ ଅନ୍ୟମାନଙ୍କୁ ବ୍ଲେମ୍ କରିବ ଯେ ସୀମାନ୍ତରେ ଖାଲି ଲୋକ ପଶି ଆସୁଛନ୍ତି। ସୀମାନ୍ତରେ ଯଦି ଲୋକ ପଶି ଆସୁଛନ୍ତି, ତମେ କ'ଣ କରୁଛ? ଦେଶର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? 12 ବର୍ଷ ଧରିକିରି ଇନଫିଲ୍ଟ୍ରେଟର ପଶି ଆସୁଛନ୍ତି। କେବଳ ନିର୍ବାଚନ ସମୟରେ ଆପଣ କହୁଛନ୍ତି ଯେ ଆଜ୍ଞା ଅନୁପ୍ରବେଶକାରୀ ପଶି ଆସିଲେ। ଯଦି ପଶି ଆସିଲେ ତମେ କ'ଣ କରୁଥିଲ ଭାଇ? ଅନୁପ୍ରବେଶ ରୋକିବା ପାଇଁ ତମକୁ ଦାୟିତ୍ୱ ଦିଆହେଇଛି ନା ବିରୋଧୀ ଦଳକୁ ଦାୟିତ୍ୱ ଦିଆହେଇଛି? ଏବଂ କେତେ ଅନୁପ୍ରବେଶକାରୀଙ୍କୁ ଇତିମଧ୍ୟରେ ତମେ ଓଡ଼ିଶା ଭାରତରୁ ବିଦା କରିଛ? ଓଡ଼ିଶାର ଜଣେ ସାଂସଦ ଅଛନ୍ତି ଏବେ, ଯେତେବେଳେ ବିଜେଡି ଛାଡ଼ିକି ବିଜେପିକୁ ଗଲେ, ପ୍ରତିଦିନ ଗୋଟେ ଗୋଟେ ଟ୍ୱିଟ୍ କରୁଥିଲେ ଯେ ଆଜ୍ଞା ମୋ ନିର୍ବାଚନ ମଣ୍ଡଳୀରେ ବାଂଲାଦେଶ ଅନୁପ୍ରବେଶକାରୀ ମାଡ଼ି ଆସିଛନ୍ତି। 17 ମାସ ହେଲାଣି ତାଙ୍କର ଡବଲ ଇଞ୍ଜିନ ସରକାର ଚାଲିଛି। ଫାଳେ ବାଂଲାଦେଶୀଙ୍କୁ ଓଡ଼ିଶାରୁ ଡିପୋର୍ଟ କଲେଣି? ଗୋଟିଏ ବି ନୁହଁ, ମୁଁ କହୁଛି ଫାଳେ। ଆଜ୍ଞା ନିର୍ଲଜ ଭାବରେ ଭାଷଣ ଦେବା ଏବଂ ନିର୍ବାଚନ ସମୟରେ ମାନେ ନିଜର ଦାୟିତ୍ୱ ଯୋଉଟା ସେଇଟା ଅନ୍ୟମାନଙ୍କ ମୁଣ୍ଡରେ ଆପଣ ଅଠା ବୋଳି ଦେଇକି ଖସି ଯାଉଛନ୍ତି। ଦେଖନ୍ତୁ, ସେ SIR ପ୍ରକ୍ରିୟାକୁ ନେଇକରି ବର୍ତ୍ତମାନ ଆଉ କଥା, କାରଣ SIR ତ ସରିଗଲା, ନିର୍ବାଚନ ତ ସରିଗଲା ଏବଂ ସବୁଠି ହବ, ଦେଶ ସାରା ହବ।
କେବଳ ବିଜେପିକୁ ଭୋଟ ଦେଉଥିବା ଭୋଟର ରହିବେ, ବିଜେପି ବିରୋଧରେ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କର ନାଁ କଟା ହେବ। ଇଏ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଚାଲିବ।